ଆମ ଯାତ୍ରା ସରିଗଲା। ଏଇଟା ହେଉଛି ଜଗତସିଂହପୁର ଗଜରାଜପୁର। ଲାଷ୍ଟ ନାଇଟ୍ର ନାଟକ ଥିଲା ଏଠି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। 4 ଦିନ ନାଟକ ଥିଲା, 3 ଦିନ ଗୋଟିଏ ନାଟକ ଚାଲିଲା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଥିଲା, ସରିଲା। ଆଜି ଆମେ ସିଫ୍ଟିଂ, ଆଜି ଆମେ ବାହାରିବୁ ଚଣ୍ଡିଖୋଲ ବାଲିଚନ୍ଦ୍ରପୁର ପାଖରେ। କେଉଁ ଜାଗା ଠିକ୍ସେ ମୁଁ ଜାଣିନି। ସେଇଠି ଆମର ବସ୍ ଅଛି, ସେଇଠି ଆମର ବସ୍। ଏଇଠି ବାବା ହେରିକା ସବୁ ବସିଛନ୍ତି, ମୁଁ ପୋଖରୀ ଏପଟେ ଅଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ସକାଳ।
ଶୁଭ ସକାଳ।
ଆଜି ଆମେ ଯିବା ଚଣ୍ଡିଖୋଲ।
ବାଲିଚନ୍ଦ୍ର।
ବାଲିଚନ୍ଦ୍ରପୁର।
ବାଲିଚନ୍ଦ୍ରପୁର।
କୋଉଠି ଜାଗା ସେଟା?
ସେଟା ବାଲିଚନ୍ଦ୍ରପୁର ବା ବାଲିଚନ୍ଦ୍ରପୁର ପହଞ୍ଚିଲେ ସେଇଠି ଜଣା ପଡିଯିବ ଟ୍ରେନଟା କୋଉଠି।
ଆଚ୍ଛା।
ତମେ କୋଉ ବାଟେ ଯିବ କି?
ଆମେ ଯିବୁ ଓମ୍ପି ଦେଇକି।
ଓମ୍ପି ଦେଇକି?
ଆମେ ଘର ହେଇକି ଯିବୁ।
ଓ, ଘର ହେଇକି ଯିବ?
ତାରପୁର ହେଇକି ଯିବୁ।
ଓ, ତାରପୁର ହେଇକି। ତାହେଲେ ତମେ ଏ ବାଟେ ଏଇଠୁ ପଳେଇବ ତ ଆଉ।
କୋଉ ପଟେ?
ଏଇ ତମେ ଯୋଉ ଏଇ ଜଗତସିଂହପୁରରୁ ପୁରା ବାଇପାସରେ ପଳେଇବ, ପୁରା ଜୟପୁର ବାହାରିକି ଆଉ।
ଆଚ୍ଛା, ହଉ।
ବାହାରିକି।
ଚଣ୍ଡିଖୋଲ ପରେ ଆଉ ଦିଟା କ୍ୟାମ୍ପ ରହିଲା, ନିମାପଡା, ଚନ୍ଦନପୁର ଆଉ।
ନିମାପଡା, ସେଇ ପୁରୀରେ ତ ଆଉ।
ପୁରୀରେ ତ ଆଉ।
ସେଇ ଜଗନ୍ନାଥ ପାଖରେ ତ।
ଶେଷ ଆଉ।
ଶେଷ ଆଉ।
ସେଇଠୁ ଆରମ୍ଭ, ସେଇଠୁ ସେଇଠୁ ଆରମ୍ଭ, ସେଇଠୁ ଶେଷ।
ସେଇଠୁ ଶେଷ।
ବାह, ଅତି ସୁନ୍ଦର କଥା।
ଆଉ ଇଏ
ଆମ ତ ଅଲରାଉଣ୍ଡର।
ଟିକିଲି ଶ୍ରୀଧର ଭାଇ।
ଟିକିଲି।
ଅଲରାଉଣ୍ଡର।
ଟିକିଲି ଅପା।
ଟିକିଲି ଭାଇ ନା।
ଅପା, ଅପା, ଟିକିଲି ଅପା।
ଅପା ହେଇପାରିବ ନାହିଁ।
ଟିକିଲି ଭାଇ। ଆଚ୍ଛା।
ଏ ଆମର ଅଲରାଉଣ୍ଡର।
ଆଚ୍ଛା, କଥା ବହୁ ଗୁଣ ସମ୍ପନ୍ନ କିଏ?
କହୁଥିଲେ ଯେ ବହୁ ଗୁଣ ସମ୍ପନ୍ନ।
ଟିକିଲି ଭାଇ?
ହଁ, ସବୁ ଅଭିନୟ ଠିକ ଭାବରେ କରିପାରନ୍ତି।
ଆଚ୍ଛା।
ନ ଦେଲା ବାଡି କମଳା ରୁଳେ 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 ଦେୟ।
ମାତନ ଯିବେ, ମାତନ ଯିବ ତା ଶାଶୁଘର ଗାଁକୁ ହେଲା।
କେମିତି କରିବି? ତମେ ତ ଆଗ ଭଳିଆ ମତେ ଭଲ ପାଉନ। ଆକ୍ଚୁଆଲି ମୁଁ ତମକୁ କେତେ ଭଲ ପାଏ।
ଆଚ୍ଛା, ରିଙ୍କି ୟୁଟ୍ୟୁବଚ୍ୟାନେଲ ଖୋଲିଛନ୍ତି, ମୁଁ କହିଦେଲି ଏଇଠି।
RS।
ହଁ, କ'ଣ ହେଇଛି?
ରାଧେଶ୍ୟାମ।
RS।
Radheshyam.
Radheshyam Konark. କ'ଣ ଫୁଲ ନାଁଟା କୁହ ଠିକ ସେ।
RS Radheshyam Konark.
RS Radheshyam Konark. R ହେଲା ରିଙ୍କି।
ରିଙ୍କି।
S ରେ ହେଲା ସୁଶାନ୍ତ।
ସୁଶାନ୍ତ। RS Rinki Sushant.
Radheshyam, Radhe Shyam.
ଆଚ୍ଛା।
ପୁଅ ନା ରାଧେଶ୍ୟାମ।
ନା ବା।
କହିଦିଅ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିକ୍ଷା କର, ଭିକ୍ଷା କର ଛୋଟା।
ଭିକ୍ଷା।
ହଁ, ଅଛି, ଦିଅ ସବୁ। ବାବା ଦିଅନ୍ତୁ।
मुझे पीने का शौक नहीं।
ଆରେ ଭାଇ।
पीता हूँ गम भुलाने का। मुझे पीने का शौक नहीं, पीता हूँ गम भुलाने। ନିଅ ନିଅ ନିଅ, ପିଇବ ମନ କରି।
ବାବାଇ।
ଆରେ, ପିଇବ ନାହିଁ ତ ଯିବ କେମିତି?
ତେଣୁ ରିଙ୍କି ସୁଶାନ୍ତ ଗୋଟେ ନୂଆ ୟୁଟ୍ୟୁବଚ୍ୟାନେଲ ଖୋଲିଛନ୍ତି, ଆମ ୟୁଟ୍ୟୁବ ପରିବାର ସହିତ ଯୋଡ଼ି ହେଇଛନ୍ତି। ତେଣୁ ଈଶ୍ୱର କରନ୍ତୁ ତାଙ୍କର ଚ୍ୟାନେଲ ଗ୍ରୋ କରୁ।
ହଁ, ନିଶ୍ଚୟ ନିଶ୍ଚୟ।
ହଉ, କେବେଠୁ ଖୋଲିଲ?
ହେଲା 6-7 ଦିନ ହେଇଛି।
ଯାହା ହଉ ସେ ଖୋଲିଛନ୍ତି।
ସର୍ବମୋଟ ପାଞ୍ଚଟି ଭିଡିଓ ପଡ଼ିଛି।
ଆଚ୍ଛା।
ମୁଁ ଗୋଟାଏ ବି ଦେଖି ନାହିଁ।
କେମିତି ଜାଣିଲ ପାଞ୍ଚଟି ଭିଡ଼ିଓ ପଡ଼ିଛି?
ଆଜି ଆଲୋଚନା ରାତିରେ ହେଲା ଯେ ମୋର ପାଞ୍ଚଟି ଭିଡିଓ ପଡ଼ିଛି, ମୁଁ ନୂଆ ଏକ ୟୁଟ୍ୟୁବଚ୍ୟାନେଲ ଖୋଲି ଅଛି। ମୁଁ କହିଲି ଠିକ ଅଛି, ମୁଁ ଦେଖିବି, ଏବେ ସମୟ ନାହିଁ, ମୁଁ ମଞ୍ଚରେ ଅଭିନୟରେ ମୁଁ ବ୍ୟସ୍ତ ଅଛି, ପରେ ଦେଖିବି।
ଖାଲି କଥାଟା ଶୁଣୁଥାଅ, କୋଉ ଟାଇପର ସେ କଥାଟା ଖାଲି କହୁଛନ୍ତି। ଏଇଠି କିଏ କିଏ ସବୁ ରହୁଥିଲେ? କୃଷ୍ଣା, ତୁ ରହୁଥିଲୁ ଏଇଠି? ଆଁ? ଆଚ୍ଛା, ନଳିନୀ ପାଇଠି ବୋଧେ ରହୁଥିଲେ।
ହଁ, ନଳିନୀ ଅପା ରହୁଛନ୍ତି।
ଆଚ୍ଛା।
ନଳିନୀ ଅପା ଏଠି ରହୁଛନ୍ତି, ଆମ ରୋଶନା ଦେଇ ରହୁଛନ୍ତି।
ଆଚ୍ଛା।
ଆଉ ସେଠି ସେ କଣ ମାଉସୀ ମାମୁଁ ରହୁଛନ୍ତି।
ପଳେଇଲେଣି, ପଳେଇଲେଣି, ବାହାରିବ ଆଉ ଅଧଘଣ୍ଟା ପରେ ଆଉ।
କୃଷ୍ଣା ଭାଇ।
ଆଉ ଶ୍ରୀକାନ୍ତ ଭାଇ ଘରକୁ ବୋଧେ ଯିବ, ଘରକୁ ଯିବ ନା? ଘରୁ ତ ଯିବା ଆସିବା କରୁଥିଲେ ଏଇଠି ବୋଧେ, ଆଉ ଗାଡ଼ି ନେଇକି ଆସିଛ ଆଉ। ଛୁଟି ଯାଇ ଗାଡ଼ି ରଖିବ ନା କଣ?
ଗାଣ୍ଡି ପିଛା ଗୋଟେ ଥଉନୁ ଶଳାକୁ।
ହଁ।
ବକା ଶଳାକୁ ପାରେ ଯା।
କାହାକୁ? ଆଜି ଶାଶୁ ଘରକୁ ଯିବ ବୋଲେ ପୁରା ରେଡି। ଶାଢ଼ୀ ପିନ୍ଧିନୁ, ମୋ ଭଳିଆ ଡ୍ରେସ୍ ପିନ୍ଧି ପଳଉଛୁ। ଶାଢ଼ୀ ପିନ୍ଧିବୁ? ଓ, କ୍ୟାମ୍ପରେ ପହଞ୍ଚି ଶାଢ଼ୀ ପିନ୍ଧିକି ଯିବୁ। ମୁଁ ଆଉ ଶାଢ଼ୀ ପିନ୍ଧିନି, ଡ୍ରେସ୍ ପିନ୍ଧି ପଳଉଛି। ଭଲ। ସେ ନଳିନୀ ବାପାଙ୍କ ପୁଅ ଆସିଛି, ବାପୁନୁ। ସେଠି ସିଦ୍ଧ ଭାଇ ଡାଇଲଗ କହୁଛନ୍ତି, ନିଶ୍ଚୟ ପାଇବେ ବାବା। ଇରେ ବାପରେ।
କଣ ଭାଇ, କଣ କହୁଛ? କଣ ସେଟା କହୁଛ?
ଖାଇ ଦେଇଥିଲା ନା ରଖିଥିଲେ?
ସେଠି ଆମର ରାହୁଲ ତାଙ୍କର ବେଡିଂ ମଶାନ ଧରି ଚାଲିଛନ୍ତି।
ମୋ ଖାଦ୍ୟ ଛାଡ଼ି ଯାଇନି।
ହେଲା।
ଡାଇଲଗ ବା କୁହାଯିବ।
ହଁ, ଡାଇଲଗ କଣ କହିବ?
ସେଠି ମୁଁ ଡାଇଲଗ କହୁଥିଲି।
ଶ୍ରୀଧର ଭାଇଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିଲା, X3 S3 express.
ଭାଉଜ ଆସ, ମୁଁ ଡାଇଲଗ କହୁଛି। Wait, wait. Shrikrishna ବାବୁଙ୍କ ସ୍ତ୍ରୀଙ୍କ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁଦାମାର ଆଜି ବେଲ୍ ହେଇଯିବ। ସେ ନିର୍ଦ୍ଦୋଷ ପ୍ରମାଣିତ ହେବା ତ ପ୍ରାୟ ନିଶ୍ଚିତ। ଆଉ ଅସଲ ଅପରାଧୀ ବି ମୋ ଖୁବ୍ ନିକଟରେ, I mean ମୋ ସାମ୍ନାରେ ଅଛି। ନା ମାନେ କଥା କଣ କି, ଏ କଥାଟା ଦିନେ ଆପଣ ମୋତେ କହିଥିଲେ ଆଉ ମୁଁ କହିଥିଲି ଏ କଥାର ଜବାବଟା ଆପଣ ନିଶ୍ଚୟ ପାଇଯିବେ, କେବଳ ସମୟକୁ ଅପେକ୍ଷା। ଆଉ ସେ ସମୟଟା ପାଖେଇ ଆସିଲାଣି ବୋଲି ଆପଣଙ୍କୁ ମନେ ପକେଇଦେଲି। Understand? I think you better understand. Okay.
Piece ଖାଇବି। ହଁ, କହ।
ତୁମେ ଡାଇଲଗଟା କୁହ, ମୁଁ ପାର୍ଟଟା ବଜଉଛି।
ହଁ, ତମେ ଡାଇଲଗ କୁହ, ସେ ଅର୍ଗାନ ବଜିବ। ବ୍ୟକ୍ତି ଜଣକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କିବୋର୍ଡ ପ୍ଲେୟାର ଶ୍ରୀକାନ୍ତ ଭାଇ। ତାଙ୍କ ଘର ଏଇଠୁ ପାଖ, ଯିବା ଆସିବା କରୁଥିଲେ ଜୟପୁର।
25 କିଲୋମିଟର।
25 କିଲୋମିଟର। ଆମେ ଯେଉଁ ଗଜରାଜପୁର ଯାତ୍ରା ଚାଲିଥିଲା, ଆଉ ତ ଯାତ୍ରା ସରିଗଲା। ଆଜି ଆମେ ସିଫ୍ଟ ଯିବୁ ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ ପାଖରେ। ଜୟପୁର ଏଇଠୁ କେତେ ବାଟ ତମ ଘର?
25 କିଲୋମିଟର।
25 କିଲୋମିଟର। ଡେଲି ଯିବା ଆସିବା କରୁଥିଲ। ଗାଡ଼ି ଆଣିଛନ୍ତି, ଗାଡ଼ି ରଖିକି ପୁଣି କ୍ୟାମ୍ପକୁ ଯିବ ଆଉ।
ଏଠି ନାଇଁ, ଗାଡ଼ି ରଖିନି, ଗାଡ଼ି ନେଇକି ଯିବି ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର ଯିବା ଆସିବା ହବ ଗୋଟେ 2 ଦିନ, ତାପରେ ଗାଡ଼ି ଥୋଇଦେବା, ସେଠି ଯିବା ନିମାପଡ଼ା, ପୁରୀ ଯିବା ଆଉ।
ଭାଉଜକୁ ନେଇଯାଅ, ପୁରୀ ଫୁରୀ ବୁଲି ଆଣ।
ଭାଉଜ ଆସିବେ, ଅଛି ତାଙ୍କ ବାପ ଘରେ ଅଛନ୍ତି। ଝିଅ ବି ମୋର ଦୁଇଟି ଝିଅ ଅଛନ୍ତି ତାଙ୍କ ବାପ ଘରେ। ମାମୁଁ ଘରେ ଅଛନ୍ତି ସବୁ, ରଜକୁ ସବୁ ଆସିବେ। ଆସିବେ ସବୁ, ତାଙ୍କୁ
ବୁଲି ବାଲିକି ଯିବା ଆଉ।
କ'ଣ ଛୁଟି ତ ଆମର ଗୋଟେ 8 ଦିନ।
ଛୁଟି ଏ ବର୍ଷ ଅଧିକା ଦିଆଯିବ ଜାଣିଛ ନା?
କ'ଣ ଅଧିକା ଦିଏ? 14ରେ ଯିଏ ଆସିବ, 22ରେ ଯିବ ରିହର୍ସାଲକୁ। ଆଉ ଛୁଟି ଅଳ୍ପ ଦିନ ଭିତରେ ଯାହା ଯେମିତି ସବୁ କାମଧନ୍ଦା ସବୁ।
ଆମର ଆସିଲେ ଝରଣା ମ୍ୟାଡ଼ାମ, ସେ ତାଙ୍କର ଧୀରେ ଧୀରେ ଆସୁଛନ୍ତି।
ସିଙ୍ଗାପୁର ହେଇକି ସେ MP ହାଗା।
କ'ଣ ସେ ଓଏମପି ହାଗା କ'ଣ?
ହାଗା ଫାଗା।
ପାଗା ଗାଧେଇ ପାଧେଇ ଆସୁଛୁ ନା? ବା, ନାଟକ ଥିଲା ସିନ୍, ମୁଁ ନା ଦୌଡ଼େଇଛୁ, ନାଟକ ସାରି କେମିତି ଗାଧେଇକି ଆସିବି ହେଲା। ତମେ ସମସ୍ତେ ଗାଧେଇ ପଡ଼ିଲ, ସିଏ ନ ଗାଧେଇଲେ ତା ମନ ଶାନ୍ତି ହବ?
ରାତି 4ଟାରେ ଉଠିକିନି ଗାଧେଇଲୁନୁ। ଏଇଗୁଡ଼ା 3ଟା 15ରେ ଉଠିକିନି ଗାଡ଼ି କାମ ସାରି ତାକୁ ଝାଡ଼ୁ ଫାଡ଼ୁ ମାରି ଇଏ କରି ସବୁ କଲୁ।
ରାହୁଲ ଗାଧେଇ ପାଧେଇ ତାଙ୍କ ରେଡି। କିଏ ଗାଧଉନ କଥା, ରାହୁଲ ତାର ଗାଧେଇବ।
ଶୀତ ହଉ, ଗରମ ହଉ, ଗାଧେଇବି।
ହଁ, ସେଟା ମୋ ଚିନୁ ବାପା ଆସିଲେ। ଚିନୁ ବାପା, ତାକୁ କଣ ସାଥିରେ ଧରିକି ଆଇଛ?
ଦି ବାଲ୍ଟି ପାଣି ଆଣିକିରି ଦି ତିନି ବାଲ୍ଟି ରଖିଥିଲି।
ହଁ।
ବାଲ୍ଟି ଲାଗିଲା ଗାଡ଼ିରେ ମୋର, ଦି ବାଲ୍ଟିରେ ଗାଧେଇଲି।